ବଢ଼ୁଛି ଶୀତ, 10 ଡିଗ୍ରୀ ତଳେ ସାତ ସହରର ତାପମାତ୍ରା। ରାଜ୍ୟରେ ଶୀତ ବଢ଼ୁଛି। 10 ଡିଗ୍ରୀ ତଳେ ସାତ ସହରର ତାପମାତ୍ରା ରେକର୍ଡ କରାଯାଇଛି। 7.5 ଡିଗ୍ରୀ ସହ ଜି ଉଦୟଗିରି ସବୁଠାରୁ ଥଣ୍ଡା ସହର। ଫୁଲବାଣୀ 8.5, କିରେଇ ଓ ସିମିଳିଗୁଡ଼ାରେ 8.7 ଡିଗ୍ରୀ, ଦାରିଙ୍ଗବାଡ଼ି 9.5, କୋରାପୁଟ 9.6, ରାଉରକେଲା 9.7, କଟକ 14.5 ଓ ଭୁବନେଶ୍ୱରରେ 15.3 ଡିଗ୍ରୀ ରେକର୍ଡ କରାଯାଇଛି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଫ୍ରି ରାସନ, ଆଗାମୀ 5 ବର୍ଷ ମାଗଣା ରାସନ ପାଇବେ ଏହି ଲୋକ, ସିଏମ୍ଙ୍କ ବଡ଼ ଘୋଷଣା। ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଅବଧିକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ 5 ବର୍ଷ ବୃଦ୍ଧି କରିଛନ୍ତି। ସୂଚନାଯୋଗ୍ୟ ଯେ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ରାଜ୍ୟର 3,14,923 ପରିବାର 9,97,055 ଜଣ ବ୍ୟକ୍ତି ଅନ୍ତର୍ଭୁକ୍ତ ହୋଇଛନ୍ତି। ସେମାନେ ପ୍ରତ୍ୟେକ ମାଗଣାରେ ମାସକୁ 5 କେଜି ଲେଖାଏଁ ଚାଉଳ ପାଉଛନ୍ତି। ଯୋଜନାର ଅବଧି ଆଉ 5 ବର୍ଷ ବଢ଼ିବା ଦ୍ୱାରା ଏହି ହିତାଧିକାରୀମାନେ 2024 ଜାନୁଆରୀ 1 ଠାରୁ 2028 ଜାନୁଆରୀ 31 ପର୍ଯ୍ୟନ୍ତ ଏହି ସୁବିଧା ପାଇପାରିବେ। ଏଥିପାଇଁ ରାଜ୍ୟ ସରକାର ବର୍ଷକୁ 250 କୋଟି ଟଙ୍କା ହିସାବରେ 5 ବର୍ଷରେ 1250 କୋଟି ଟଙ୍କା ନିଜ ପାଣ୍ଠିରୁ ଖର୍ଚ୍ଚ କରିବେ। ରାଜ୍ୟର ଜଣେ ବି ଗରିବ ଲୋକ ଯେପରି ଖାଦ୍ୟ ସୁରକ୍ଷାରୁ ବଞ୍ଚିତ ନ ହୁଏ, ସେଥିପ୍ରତି ଦୃଷ୍ଟି ରଖିବାକୁ ପ୍ରଧାନମନ୍ତ୍ରୀ ଦୃଢ଼ ନିର୍ଦ୍ଦେଶ ଦେଇଛନ୍ତି। ଗରିବ ଲୋକମାନଙ୍କୁ ଦୀର୍ଘ ସମୟରୁ କେନ୍ଦ୍ର ଓ ରାଜ୍ୟ ସରକାର କ୍ରମାଗତ ଭାବରେ ରାସନ କାର୍ଡ଼ ଜରିଆରେ ମାଗଣା ରାସନ ସୁବିଧା ଯୋଗାଇ ଆସୁଛନ୍ତି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ରାଜ୍ୟରେ ପ୍ରତିଷ୍ଠା ହେବ ଗ୍ରେନ୍ ଏଟିଏମ୍। ଏଣିକି 24 ଘଣ୍ଟା ମିଳିବ ରାସନ, ଉପକୃତ ହେବେ ହିତାଧିକାରୀ। ଏଟିଏମ୍ରୁ ବାହାରିବ ଚାଉଳ। ଟିପ ଚିହ୍ନରେ ବାୟୋମେଟ୍ରିକ୍ ଯାଞ୍ଚ ପରେ ଟଙ୍କା ଭଳି ବାହାରିବ ଚାଉଳ କିମ୍ବା ଗହମ। କଣ୍ଟ୍ରୋଲ ଦୋକାନରେ ଲମ୍ବା ଲାଇନରେ ଛିଡ଼ା ନ ହୋଇ ଏଟିଏମ୍ରୁ ଚାଉଳ ପାଇପାରିବେ ରାସନ କାର୍ଡ଼ଧାରୀ। ବିଶ୍ୱାସ ହେଉନି କି? ରାଜ୍ୟରେ ପ୍ରଥମ କରି ଗ୍ରେନ୍ ଏଟିଏମ୍ ପ୍ରତିଷ୍ଠା ହେବାକୁ ଯାଉଛି। ପ୍ରାଥମିକ ପର୍ଯ୍ୟାୟରେ ରାଜଧାନୀରେ ମଞ୍ଚେଶ୍ୱରରେ ଏହି ଏଟିଏମ୍ ଖୋଲିବ। ରାଜ୍ୟରେ ଏହା ହେବ ପ୍ରଥମ grain ATM. World food programme WFP ଏବଂ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ମିଳିତ ସହଯୋଗରେ ଏହି ଏଟିଏମ୍ ପ୍ରତିଷ୍ଠାତା କରାଯିବ। ଏଥିପାଇଁ WFP ସମସ୍ତ ସହଯୋଗ ଯୋଗାଇ ଦେବ। ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ଜାଗା ପରିଦର୍ଶନ କରି ସନ୍ତୋଷ ପ୍ରକାଶ କରିଛନ୍ତି। ଏପରିକି ଜଣେ ହିତାଧିକାରୀ ଯଦି ନିଜ ଅଞ୍ଚଳ ଛାଡ଼ି ରାଜଧାନୀରେ ରହୁଥିବ, ତେବେ ସେ ସୁବିଧାରେ ନିଜ ବାୟୋମେଟ୍ରିକ୍ ଜରିଆରେ ଚାଉଳ କିମ୍ବା ଗହମ ପାଇପାରିବେ। ଏହି ଏଟିଏମ୍ରେ 24 ଘଣ୍ଟା ଚାଉଳ ଗହମ ଉପଲବ୍ଧ ରହିବ। ଭୁବନେଶ୍ୱରରେ ପାଇଲଟ ପ୍ରକଳ୍ପ ଭାବେ ଏହି ଏଟିଏମ୍ର ସଫଳତାକୁ ଦେଖି ଦ୍ୱିତୀୟ ପର୍ଯ୍ୟାୟରେ ରାଜ୍ୟ ଅନ୍ୟ ସ୍ଥାନରେ ଏଟିଏମ୍ ପ୍ରତିଷ୍ଠାତା କରାଯିବ। ଏନେଇ ଖୁବ୍ ଶୀଘ୍ର ପ୍ରକ୍ରିୟା ଆରମ୍ଭ ହେବ ବୋଲି ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଆସିଲା ଖୁସି ଖବର, ଶସ୍ତାରେ କିଣିପାରିବେ ଏଲପିଜି ସିଲିଣ୍ଡର। ଜଲ୍ଦି କରନ୍ତୁ, ନହେଲେ ସରିଯାଇପାରେ ଅଫର। ତ ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ଯଦି ଆପଣ ସମୁଦାୟ 603 ଟଙ୍କା ପାଇଁ ଏଲପିଜି ସିଲିଣ୍ଡର କିଣିବାକୁ ଚାହୁଁଛନ୍ତି, ତେବେ ଏଥିପାଇଁ ଆପଣଙ୍କୁ କିଛି ନିୟମ ଫଲୋ କରିବାକୁ ପଡ଼ିବ। ସର୍ବପ୍ରଥମେ ଆପଣ ଦିଲ୍ଲୀର ବାସିନ୍ଦା ହେବା ଜରୁରୀ। ଏହାପରେ ପିଏମ୍ ଉଜ୍ଜଳା ଯୋଜନାରେ ଆପଣ ନାମ ଲିଙ୍କ ହେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ପିଏମ୍ ଉଜ୍ଜଳା ସ୍କିମ୍ ଅଧୀନରେ ଆପଣଙ୍କର ଏକ ଗ୍ୟାସ୍ ସଂଯୋଗ ଅଛି, ତେବେ ଆପଣ ସିଲିଣ୍ଡର କିଣି 606 ଟଙ୍କା ମୂଲ୍ୟରେ ଘରକୁ ଆଣିପାରିବେ। ତଳେ ମାର୍କେଟିଂ କମ୍ପାନୀଗୁଡ଼ିକ ଅନୁଯାୟୀ ବର୍ତ୍ତମାନ ଏଲପିଜି ସିଲିଣ୍ଡର ମୂଲ୍ୟ 903 ଟଙ୍କା ରହିଛି। ଏହି ଯୋଜନା ସହିତ ଜଡ଼ିତ ଲୋକଙ୍କୁ 300 ଟଙ୍କା ମୂଲ୍ୟର 1 ଲକ୍ଷ ଟଙ୍କା ସବସିଡି ଦିଆଯାଉଛି। ଏହି ଅନୁଯାୟୀ ଆପଣ ସମୁଦାୟ 603 ଟଙ୍କା ପାଇଁ ଏକ ଗ୍ୟାସ୍ ସିଲିଣ୍ଡର ପାଇପାରିବେ, ଯାହାକୁ ଆପଣ ସହଜରେ ସୁଯୋଗ କରିପାରିବେ। ଯଦି ଆପଣ ଏହି ଅଫରକୁ ଟିକିଏ ମିସ୍ କରନ୍ତି, ତେବେ ହାତଛଡ଼ା କରିବେ ଏହି ଅଫର। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। କୃଷକଙ୍କୁ 2 ବର୍ଷର ବୋନସ୍ ସହ ମିଳିବ 18 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ। ଗୁରୁବାର ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ର ପ୍ରଥମ ବୈଠକ ଆୟୋଜିତ ହୋଇଥିଲା। କ୍ୟାବିନେଟ୍ ବୈଠକରେ ଉପମୁଖ୍ୟମନ୍ତ୍ରୀ ଅରୁଣ ସାଏ ଏବଂ ବିଜୟ ଶର୍ମା ମଧ୍ୟ ଉପସ୍ଥିତ ଥିଲେ। ଏହି ବୈଠକରେ ଗରିବଙ୍କ ପାଇଁ 18 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ନିର୍ମାଣ କରିବାକୁ ନିଷ୍ପତ୍ତି ନିଆଯାଇଛି। ଆହୁରି ମଧ୍ୟ ଡିସେମ୍ବର 25ରେ ଚାଷୀଙ୍କୁ 2 ବର୍ଷର ଉଲ୍ଲେଖନୀୟ ବୋନସ୍ ଦିଆଯିବ। ବୈଠକ ପରେ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ଗଣମାଧ୍ୟମକୁ ସମ୍ବୋଧିତ କରି ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତର ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଅନ୍ୟ କୌଣସି ଦଳ ଆଦିବାସୀ ସମ୍ପ୍ରଦାୟକୁ ସମ୍ମାନ ଦେଇନାହାନ୍ତି, ଭାଜପା ଯେତିକି ସମ୍ମାନ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସେ କଂଗ୍ରେସ ସରକାରଙ୍କ ନିଷ୍ପତ୍ତିର ସମୀକ୍ଷା କରିବେ ଏବଂ ଏହା ଯୁକ୍ତିଯୁକ୍ତ କି ନୁହେଁ ତାହା ଜାଣିବେ, ସେହି ଅନୁଯାୟୀ ନିଷ୍ପତ୍ତି ନେବେ। ସେଥିସହିତ ନିଷେଧାଦେଶ ଉପରେ ବିଷ୍ଣୁ ଦେବ ସିଂ ହସି ହସି ଚୁପ୍ ରହିଲେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଫେବୃଆରୀ 16ରୁ ଯୁକ୍ତ 2 ବୋର୍ଡ଼ ପରୀକ୍ଷା, ଜାଣନ୍ତୁ କେଉଁ ଦିନ କ'ଣ କ'ଣ ବିଷୟ ପରୀକ୍ଷା ହେବ। ତ ଚାଲନ୍ତୁ ଦେଖିନେବା କେଉଁ ଦିନ ଏବଂ କେତେବେଳେ ପରୀକ୍ଷା ହେବ। ଫେବୃଆରୀ 16 ତାରିଖ ସକାଳ 10ଟାରୁ 1ଟା ପର୍ଯ୍ୟନ୍ତ ବିଜ୍ଞାନ ବିଭାଗର ଓଡ଼ିଆ ଏବଂ ସାହିତ୍ୟ ପରୀକ୍ଷା ହେବ। ଫେବୃଆରୀ 17 ତାରିଖରେ କଳା ବାଣିଜ୍ୟ ବିଭାଗର ଓଡ଼ିଆ ସାହିତ୍ୟ ପରୀକ୍ଷା ହେବ। ଫେବୃଆରୀ 19 ତାରିଖରେ ବିଜ୍ଞାନ ବିଭାଗର ଇଂରାଜୀ ପରୀକ୍ଷା ହେବ। ସେହିଦିନ 10ଟାରୁ 12ଟା 30 ମିନିଟ୍ ମଧ୍ୟରେ ଭୋକେସନାଲ ବିଭାଗର ଇଂରାଜୀ ପରୀକ୍ଷା ହେବ। ଫେବୃଆରୀ 21 ତାରିଖରେ କଳା ବାଣିଜ୍ୟ ବିଭାଗର ଇଂରାଜୀ ପରୀକ୍ଷା ହେବ।
ଫେବୃଆରୀ 22 ତାରିଖରେ ବିଜ୍ଞାନ ବିଭାଗର ଫିଜିକ୍ସ ପରୀକ୍ଷା ଓ ଭୋକେସନାଲ ବିଭାଗର ପରୀକ୍ଷା ହେବ। ଫେବୃଆରୀ 24 ତାରିଖରେ କଳା ବିଭାଗର ଇତିହାସ ପରୀକ୍ଷା ଓ ବାଣିଜ୍ୟ ବିଭାଗର ବିଜନେସ୍ ଷ୍ଟଡି ପରୀକ୍ଷା ହେବ। ଏହା ସହ ବିଜ୍ଞାନ ଭୋକେସନାଲ ପରୀକ୍ଷା ମଧ୍ୟ ରହିଛି। ଫେବୃଆରୀ 29 ତାରିଖରେ ବିଜ୍ଞାନ ଓ ଭୋକେସନାଲ ପରୀକ୍ଷା। ମାର୍ଚ୍ଚ 1ରେ କଳା ବାଣିଜ୍ୟ ପରୀକ୍ଷା। ମାର୍ଚ୍ଚ 6 ତାରିଖରେ କଳା, ବିଜ୍ଞାନ ଓ ଭୋକେସନାଲ ପରୀକ୍ଷା। ମାର୍ଚ୍ଚ 7 ତାରିଖରେ କଳା, ବାଣିଜ୍ୟ ଓ ବିଜ୍ଞାନ ଓଡ଼ିଆ ପରୀକ୍ଷା ରହିଛି। ସେହିଭଳି ମାର୍ଚ୍ଚ 20 ତାରିଖରେ ପରୀକ୍ଷା କରାଯିବ। ଏପଟେ ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା ଫେବୃଆରୀ 2ରୁ ଆରମ୍ଭ ହୋଇ ଫେବୃଆରୀ 12 ପର୍ଯ୍ୟନ୍ତ ଚାଲିବ। ତ ସାରାଦିନ ଏପରି ବଛା ବଛା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।